ବୟସ 13 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଅନମୋଲ ଦେଖିଛନ୍ତି ଅନେକ ଅସୁମାରୀ ସ୍ୱପ୍ନ। ଏବେ Junior Idol World Miss Teen ପ୍ରତିଯୋଗିତା ପାଇଁ ଦେଶରୁ ଏକମାତ୍ର ପ୍ରତିଯୋଗୀ ଭାବେ ସେ ଚୟନ ହୋଇଛନ୍ତି। ଦେଖିବା ତାଙ୍କ ଉପରେ ଏହି ରିପୋର୍ଟ।
ଓଡ଼ିଆ ଝିଅ ଅନମୋଲଙ୍କ କମାଲ। ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ଅନଲାଇନ୍ ଅଡିସନରେ ବାଜି ମାରିଲେ ବ୍ରହ୍ମପୁରର ଅନମୋଲ ସାମଲ।
By my side as the music is soaring,
Junior Idol World Miss Teen 2020-21 ପ୍ରତିଯୋଗିତା ପାଇଁ ଭାରତରୁ ପ୍ରତିନିଧିତ୍ୱ କରିବେ 13 ବର୍ଷୀୟ ଅନମୋଲ। ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଅନମୋଲ ଏକମାତ୍ର ଭାରତୀୟ ଭାବେ ଚୟନ ହୋଇଛନ୍ତି। 2021 ମେ ମାସ 26ରୁ 31 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ବ୍ୟାଙ୍କକ୍ଠାରେ ଅନ୍ତର୍ଜାତୀୟ ବ୍ୟୁଟି କଣ୍ଟେଷ୍ଟ ହେବ। ଏଥିରେ 35ଟି ଦେଶର ପ୍ରତିଯୋଗୀ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବେ। ସେମାନଙ୍କ ସହ ଟକ୍କର ଦେବେ ଓଡ଼ିଆ ଝିଅ ଅନମୋଲ। ତେବେ ନାଚ, ଗୀତ, କଳାରେ ରୁଚି ରଖୁଥିବା ଅନମୋଲ ଭବିଷ୍ୟତରେ ଜଣେ ଅଭିନେତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ସେଇଟା ମାନେ ଇଣ୍ଟରନେଟ୍ରେ ଗୋଟେ ବାହାରିଛି, ମାନେ ଆପ୍ଲାଏ କରିବାକୁ କହିଲେ ତ ମୁଁ ମୋର ମାନେ ଓଡ଼ିଶୀ, ସେମି କ୍ଲାସିକାଲ୍, ମଡ଼ର୍ଣ୍ଣ ଭିଡ଼ିଓ ମାନେ ଡାନ୍ସର ପଠେଇଲି, ଡ୍ରଇଂ ଭିଡ଼ିଓ, ଫଟୋ ସୁଟ୍ ଏରା ସବୁର ଫଟୋ ପଠେଇଲି, ତ ସେମାନେ ମୋତେ ସିଲେକ୍ଟ କଲେ।
ପୋଲସରା ରାଣୀପଡ଼ା ଅଞ୍ଚଳରେ ଅନମୋଲଙ୍କ ଘର ହୋଇଥିବା ବେଳେ ସେ ମାମୁଙ୍କ ଘର ବ୍ରହ୍ମପୁରରେ ରହି ପାଠ ପଢ଼ନ୍ତି। ଅନମୋଲଙ୍କ ସଫଳତା ନେଇ ପରିବାରବର୍ଗ ବେଶ୍ ଖୁସି ଜାହିର କରିଛନ୍ତି। ଦେଶରୁ ଏକମାତ୍ର ପ୍ରତିଯୋଗୀ ଭାବେ ଅନମୋଲ ଚୟନ ହୋଇଥିବାରୁ ଆଗକୁ ଅନମୋଲଙ୍କ ସଫଳ କାମନା କରିଛନ୍ତି ପରିବାର ଲୋକେ।
She got the styling in her. Uh-huh, uh-huh. Not even smiling in her. Uh-huh, uh-huh.
Support କରିବି, କାହିଁକିନା ସ୍ୱପ୍ନ ସମସ୍ତଙ୍କର ଯାହାର ତା'ର ଦେଖିବାର ଅଧିକାର ଅଛି। ସେ ଯଦି ଦେଖିଛି ଗୋଟେ ସ୍ୱପ୍ନ, ମୁଁ ସେଥିରେ ବାଧା ହେବାକୁ ଚାହିଁବିନି। ସପୋର୍ଟ କରିବି ସବୁବେଳେ। ମୁଁ ଆଗରୁ ବି କରିଆସିଛି, ଆଗକୁ ବି କରିବି।
ସେଥିପାଇଁ ତ ମୁଁ ବହୁତ ଖୁସି ଆଉ ଗର୍ବିତ। ଆଉ ପିଲାଦିନୁ ସେ ତା'ର ନାଚ, ଗୀତ, ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ଆଉ ବର୍ତ୍ତମାନ ସେ ସୁଯୋଗଟା ଯେହେତୁ ତାକୁ ମିଳିଛି, ତା ଆଗକୁ ବହୁତ ଭଲ ଭବିଷ୍ୟତଟି ଗଢ଼ିପାରିବ ବୋଲି ମୁଁ ଆଶା କରୁଛି।
ଗଞ୍ଜାମର ଗୌରବ ଆଉ ବ୍ରହ୍ମପୁରର ସୁନା ଝିଅ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ପ୍ରତିଯୋଗୀ ହିସାବରେ ଅଂଶଗ୍ରହଣ କରି କେବଳ ଭାରତରୁ ଜଣେ ପ୍ରତିଯୋଗୀ ଭାବେ ଇଣ୍ଟରନ୍ୟାସନାଲ ସ୍ତରରେ ଏବେ ଚୟନ ହୋଇଛନ୍ତି। ଆଉ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବେ ଅନ୍ତର୍ଜାତୀୟ ସ୍ତରରେ ସକ୍ସେସ୍ ହେବି। ନିଶ୍ଚିତ ରୂପେ ଭଗବାନ ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।